ତାଲା ବନ୍ଦ ଭିତରେ ଆଗ୍ରାରୁ ଏକ ଚିତ୍ର ଆସିଥିଲା। ରାସ୍ତା ଉପରେ କ୍ଷୀର ଢାଳିଗଲା, ଏହାକୁ କୁକୁର ପିଉଥିଲେ। କିଛି ଜଣେ ମହିଳା କ୍ଷୀରକୁ ଉଠାଇକି ଘଡ଼ିରେ ଯାହାକି ଭରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ବୋଧହୁଏ କହିବା ଦରକାର ନାହିଁ କ'ଣ ପାଇଁ, କାରଣ ଯିଏ ଖାଇବାକୁ ପାଉଛି ସିଏ ବି ଭୋକିଲା ଅଛି। ପେଟ ପୂରା ଖାଇବା କାହାରିକୁ ମିଳୁନାହିଁ। ରାତି ଖାଇବାରୁ ମଧ୍ୟାହ୍ନ ଭୋଜନ ଭିତରେ ଅନ୍ତର 18ରୁ 19 ଘଣ୍ଟା ହେଇଯାଉଛି। ଲୋକଙ୍କୁ ସକାଳ ଜଳଖିଆ ତ ମିଳୁନାହିଁ, ତେଣୁ ଛୋଟ ପିଲା ବୟସ୍କଙ୍କ ଅବସ୍ଥା କ'ଣ ହେଉଥିବ ଭାବନ୍ତୁ। କରୋନା ବିରୋଧୀ ଲଢ଼େଇରେ ସରକାର ଜୀବନ ଆଉ ଜୀବିକା ଭିତରୁ ଗୋଟିକୁ ବାଛିବାକୁ କହୁଛନ୍ତି। ସରକାରଙ୍କ ପାଇଁ ଜୀବନ ବଞ୍ଚାଇବା ପ୍ରାଥମିକତା ହେଇଛି, ହେଲେ ଜୀବିକା ହରାଇଥିବା ବ୍ୟକ୍ତି ଜୀବନ ଧରି ରହିବ କେମିତି? ସେଥିପାଇଁ ସରକାର କିଛି ବିକଳ୍ପ ଦେଇଛନ୍ତି କି?
ମାର୍ଚ୍ଚ 25ରୁ ଦେଶରେ 21 ଦିନିଆ ତାଲାବନ୍ଦ ଘୋଷଣା କଲାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଜାନ୍ ହେ ତୋ ଜାହାନ ହେ, ଅର୍ଥାତ୍ ଜୀବନ ଥିଲେ ବିଶ୍ୱ ଅଛି।
आपको याद रखना है, जान है तो जहान है।
ପରେ ମୋଦି ପୁଣି କହିଲେ, ଜାନ୍ ଭି ଜାହାନ ଭି, ଅର୍ଥାତ୍ ଜୀବନ ବି ଜୀବିକା ବି। ପ୍ରଧାନମନ୍ତ୍ରୀଙ୍କ ଏ ଦୁଇଟି କଥାରୁ ସ୍ପଷ୍ଟ ହୋଇଯାଇଥିଲା ଯେ ମହାମାରୀ କରୋନା ବିରୋଧୀ ଲଢ଼େଇ ପାଇଁ ସରକାର ଜୀବିକା ଅପେକ୍ଷା ଜୀବନକୁ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି। ଏଥିସହ କିଭଳି ଜୀବିକା ପ୍ରଭାବିତ ନ ହେବ ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବେ।
सारे सुझावों को ध्यान में रखते हुए ये तय किया गया है कि भारत में लॉकडाउन को अब 3 मई तक और बढ़ाना पड़ेगा। यानी 3 मई तक हम सभी को, हर देशवासी को लॉकडाउन में ही रहना होगा।
ତେବେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ଦେଶରେ ଲକଡାଉନ ଅବଧି ବଢ଼ାଇବା ପରେ ପ୍ରତ୍ୟେକ ଦିନ ରୋଜଗାର କରି ଖାଉଥିବା ଲୋକେ ନିରାଶ ହୋଇଥିବେ। କିନ୍ତୁ ସରକାର ଅନୁଭବ କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ ବଢ଼ାଇବା ନିହାତି ଆବଶ୍ୟକ।
अगर सिर्फ आर्थिक दृष्टि से देखें तो ये महंगा जरूर लगता है, बहुत बड़ी कीमत चुकानी पड़ी है, लेकिन भारतवासियों की जिंदगी के आगे इसकी कोई तुलना नहीं हो सकती।
ପ୍ରଧାନମନ୍ତ୍ରୀ ବୁଝିପାରୁଛନ୍ତି ଯେ ଏ ଲକଡାଉନ ଲୋକଙ୍କୁ କେତେ ମହଙ୍ଗା ପଡୁଛି, କିନ୍ତୁ ଘର ଭିତରେ ଥିବା ଗରିବ ମଣିଷ କରୋନା ତ ଦୂରେ ଥାଉ, ନିଜ ପରିବାରର ଭୋକ ସହ କେମିତି ଲଢ଼େଇ କରୁଛି ତାହା ପ୍ରକୃତରେ ସରକାର କେତେ ବୁଝିଛନ୍ତି ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କୁହାଯାଉଛି ଗୋଟିଏ ପଟେ ଜୀବନର କଥା, ଆଉ ଗୋଟିଏ ପଟେ ଜୀବିକାର କଥା, କିନ୍ତୁ ଏଭଳି ନ ହେଉ ଯେ କରୋନା ଆଗରୁ ଭୋକରେ ଜୀବନ ଚାଲିଯାଉ।
बताओ सर, हम लोग कहाँ से खाएंगे, कहाँ से बाल बच्चा को जिया सकेंगे? ये तो बंदिश 21 दिन का कर दिया है, उससे पहले कोरोना बीमारी से पहले मर जाऊंगी भूखे, कोरोना बीमारी से पहले भूखे मर जाएंगे। सरकार ने हम लोग के लिए क्या करा है? जब घर से बाहर लक्ष्मण रेखा खींच दिया है मोदी जी ने, उसके लिए हम लोग के लिए कोई व्यवस्था तो करो कि हम भूखे मर जाऊं।
ଦେଶରେ ଅଧା ଶ୍ରମିକ କ୍ଷେତରେ କାମ କରନ୍ତି। ହେଲେ ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ଠିକ୍ ସେତିକି ବେଳେ ଲାଗୁ କରାଗଲା ଯେତେବେଳେ ରବି ଫସଲ ଅମଳ ଓ ବିକ୍ରି କରିବାକୁ ପ୍ରସ୍ତୁତ ହେଉଥିଲା ଚାଷୀ। ସେହିପରି ଖରିଫ ଫସଲ ପାଇଁ ପାଗ ଭିଡ଼ିଲା ବେଳକୁ ତାଲାବନ୍ଦର ବେଡ଼ି ପଡ଼ିଗଲା। ତେଣୁ କ୍ଷେତରୁ ଫସଲ ବଜାର ଯାଏଁ ପହଞ୍ଚି ପାରିଲାନି। ବଜାର ଉପରେ ତାଲାବନ୍ଦର ପ୍ରଭାବ କୃଷି କାରବାରକୁ ବିଶେଷ ପ୍ରଭାବିତ କଲା।
3 ସପ୍ତାହର ଲକଡାଉନ ହୋଟେଲ, ପରିବହନ, ରେଷ୍ଟୁରାଣ୍ଟ, ନିର୍ମାଣ କ୍ଷେତ୍ର ଏବଂ ରିଏଲ ଇଷ୍ଟେଟ୍ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା, ଦେଶର ଅର୍ଥନୀତିକୁ ଯୋଗଦାନ କରୁଥିବା ସେବା କ୍ଷେତ୍ର ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି ଲକଡାଉନ ସମୟରେ।
ଦେଶର ଖୁଚୁରା ବଜାର କ୍ଷେତ୍ରରେ ଥିବା ପ୍ରାୟ 7 କୋଟି ଛୋଟ, ମଧ୍ୟମ ଓ ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ 45 କୋଟିରୁ ଅଧିକ ଲୋକ କାମ କରୁଛନ୍ତି। ସାରା ଦେଶରେ ତାଲାବନ୍ଦ ଏମାନଙ୍କ ରୋଜଗାର ଛଡ଼ାଇ ନେଇଛି। କେଉଁଠି ଚାକିରି ଯାଇଛି ତ ଆଉ କେଉଁଠି ମାଲିକ ପଇସା ଦେବାକୁ ଅମଙ୍ଗ ହେଉଛନ୍ତି। କାରଣ ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ଦେଶର ଖୁଚୁରା ବଜାରରେ ପ୍ରାୟ 230 କୋଟି ଟଙ୍କା କ୍ଷତି ଆକଳନ କରାଯାଉଛି। ଏହାବାଦ ଅଧିକ ପ୍ରଭାବିତ ହୋଇଛନ୍ତି ଅଣସଂଗଠିତ ଓ ନିର୍ମାଣ କ୍ଷେତ୍ରରେ କାମ କରୁଥିବା ଶ୍ରମିକ। ଏମାନଙ୍କ ପରିବାରର ପେଟପାଟଣାର ସମସ୍ୟା ଜଟିଳ ହେବାକୁ ଯାଉଛି।
କରୋନା ମୁକାବିଲା କରିବା ପାଇଁ ସରକାର ଜୀବିକା ଅପେକ୍ଷା ଜୀବନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ତାଲାବନ୍ଦ ଭିତରେ ଭୋକିଲା ଥିବା ଲୋକଙ୍କ ପାଇଁ କରୋନାକୁ ଡରିବା ଅପେକ୍ଷା ଜୀବିକାକୁ ବଞ୍ଚାଇବା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। Bureau report, Kanak news.